ବୟସ ମାତ୍ର 7 ବର୍ଷ, ହେଲେ ତାଙ୍କର ରଣପା ନୃତ୍ୟକୁ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ଆଜ୍ଞା ହଁ, ଆମେ କହୁଛୁ ବ୍ରହ୍ମପୁର ଉପକଣ୍ଠ ବଡ଼ କୁଶସ୍ଥଳୀ ଗ୍ରାମର ବିଭାସ ସାହୁଙ୍କ କଥା। କୁନି କୁନି ପାଦରେ ବାଡ଼ିକୁ ଧରି ବେଶ ସୁନ୍ଦର ଭାବରେ ରଣପା ନୃତ୍ୟ କରୁଛନ୍ତି। ଗତ 2 ବର୍ଷ ହେଲା ରଣପା ନୃତ୍ୟ କରୁଥିବା ବେଳେ 12 ମିନିଟ୍ 58 ସେକେଣ୍ଡ ବିନା ବିଶ୍ରାମରେ ରଣପା ନୃତ୍ୟ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇପାରିଛନ୍ତି। ବିଭାସ ନିଜର ବଡ଼ ଭାଇ ଓ ବାପାଙ୍କଠାରୁ ରଣପା ନୃତ୍ୟ ଶିକ୍ଷା ଲାଭ କରିଥିଲେ। ବିଭାସଙ୍କ ଏଭଳି ସଫଳତାକୁ ନେଇ ପରିବାର ଲୋକେ ବେଶ ଖୁସି ଥିବାବେଳେ ଆଗାମୀ ଦିନରେ ଆହୁରି ଏଭଳି ଅନେକ ରେକର୍ଡରେ ସାମିଲ ହେବେ ବୋଲି ସେମାନେ ଆଶାବାଦୀ ଅଛନ୍ତି।
ମୁଁ ମୋ ଭାଇଠୁ ଆଉ ମୋ ବାପାଠୁ ଦେଖିକି ମୋତେ ବି ଇଚ୍ଛା ହେଲା, ମୁଁ ବି ରଣପା ଡ୍ୟାନ୍ସ କଲି।
କେତେ ଘଣ୍ଟା ପରିଶ୍ରମ କରୁଥିଲା?
ମୁଁ ସକାଳୁ ଘଣ୍ଟାଟି, ରାତି ଘଣ୍ଟାଟି କରେ।
କିଏ ଶିଖଉଥିଲେ ସେ ସମୟରେ?
ବାପା ଆଉ ଭାଇ।
ବାପା ଆଉ ଭାଇ ଶିଖଉଥିଲେ?
ହଁ।
କେଉଁ ତମେ କ'ଣ ପୁରସ୍କାର ପାଇଛ?
ହଁ।
କ'ଣ ପାଇଛ?
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମୁଁ ପାଇଛି।
କେତେ ମିନିଟ୍ ନାଚ କରିଥିଲ?
ମୁଁ 12 ମିନିଟ୍ 58 ସେକେଣ୍ଡ କରିଛି।
ଆଗକୁ କ'ଣ କରିବା ପାଇଁ ଚାହୁଁଛ?
ଆଗକୁ ଏସିଆ ଆଉ ଲିମ୍କା ୱାର୍ଲଡ ରେକର୍ଡ଼ରେ ଜଏନ୍ ହେବା ପାଇଁ ଚେଷ୍ଟା କରିବି।
ଗତ 2 ବର୍ଷ ହେଲା ତାଙ୍କୁ ତାଙ୍କ ବାପା ଓ ବଡ଼ ଭାଇ ରଣପା ନୃତ୍ୟ ଶିଖାଇ ଆସୁଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ସେ ଅତି ସୁନ୍ଦର ଭାବେ ରଣପା ନୃତ୍ୟ କରିପାରୁଛନ୍ତି। ଉଭୟ ଗୋଟିଏ ଗୋଡ଼ରେ ସଙ୍ଗୀତର ତାଳେ ତାଳେ ରଣପା ନୃତ୍ୟ କରୁଛନ୍ତି। ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇଥିବା ବେଳେ ଆଗାମୀ ଦିନରେ ଏସିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହେବା ପାଇଁ ଆଶା ରଖିଛନ୍ତି।
ଯେତେବେଳେ ଆମେ ରିହର୍ସାଲ୍ ହୁଏ, ବାବା ମୋତେ ଶିଖାନ୍ତି, ସେତେବେଳେ ସେ ଦେଖିଥାଏ, ତାକୁ ବି ବହୁତ ଆଗ୍ରହ ହୁଏ କି ସିଏ ରଣପା କରୁ। ତ ସିଏ 2 ବର୍ଷ ହେଲା ବାବାଙ୍କୁ କହିକି ସିଏ ବି ରଣପା ଶିଖିଲା। ଏଇ କିଛି ଦିନ ହେଲା ସେ ବହୁତ ପ୍ରାକ୍ଟିସ୍ କରିକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଛି। ମୁଁ ବହୁତ ଖୁସି, ମୋ ବାବା ମୋତେ ଶିଖେଇଛନ୍ତି, ମୁଁ ବି ତାକୁ କିଛି ଶିଖେଇ ପାରିଲି, ଆଉ ସିଏ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇବା ଦ୍ୱାରା ମୁଁ ବହୁତ ଖୁସି।
ବହୁତ ଖୁସି ଅଛି, ସେ କଲର୍ ଇଣ୍ଡିଆ ରେକର୍ଡ଼ ପାଇଛି। ଏଇ କଳା ତ ମୋର ଘରେ ହିଁ ଅଛି। ମୋ ଜେଜେବାପା, ଶ୍ୱଶୁର ବି ସେ ବି କଳା କରନ୍ତି, ତାଠୁ ଦେଖିକି ମୋ ହଜବେଣ୍ଡ ବି କରନ୍ତି, ସ୍ୱାମୀ ବି କରନ୍ତି। ଆଉ ତାଠୁ ଦେଖି ପୁଅ ବି ମୋର କରେ, ବଡ଼ ପୁଅ ବି ସ୍କଲାରସିପ୍ ପାଇଛି। ଆଉ ସାନ ପୁଅ ବି ତା ଦେଖିକି ସାନ ପୁଅ ବି ଶିଖିଲେ ଟିକେ ଟିକେ କରିକି, ସିଏ ବି ଇଣ୍ଡିଆ ରେକର୍ଡ଼ ପାଇଛନ୍ତି।
ରଣପା ନୃତ୍ୟ ହେଉଛି ବଡ଼ କୁଶସ୍ଥଳୀ ଗ୍ରାମର ପୂର୍ବଜ କଳା। ଗାଁର ଅନେକ ଲୋକେ ରଣପା ନୃତ୍ୟ କରିଥାନ୍ତି। ବର୍ତ୍ତମାନର ଆଧୁନିକ ଯୁଗରେ ରଣପା ନୃତ୍ୟ ହଜିବାକୁ ବସିଥିବା ବେଳେ ବିଭାସ ଓ ତାଙ୍କ ବଡ଼ ଭାଇ ବାପାଙ୍କ ରଣପା ନୃତ୍ୟର ଆହୁରି ପ୍ରଚାର ପ୍ରସାରକୁ ନେଇ ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ମୋ ନାଁ ଭଗବାନ ସାହୁ। ଆଉ ରଣପା ନୃତ୍ୟର ମାନେ ଯେଉଁ ମୋ ପୁଅ ଶିଖୁଛି, ତାଙ୍କର ମୁଁ ଗୁରୁ। ଆଉ ମୁଁ ଏଥିପାଇଁ କହିବାକୁ ଯାଉଛି ନା, ଏ ଯେଉଁ ରଣପା ନୃତ୍ୟ ଆମ ଯେଉଁ ବଡ଼ କୁଶସ୍ଥଳୀରୁ ଯେଉଁ ଇନଭେଣ୍ଟ ହେଇଛି, ପଦ୍ମଶ୍ରୀ ଭଗବାନ ସାହୁ ତାଙ୍କଠୁ ବି ସୃଷ୍ଟି ହେଇଛି। ତାଙ୍କଠୁ ଏମିତି ଆସି ଆସି ମୁଁ ତାଙ୍କର ମାନେ ନାତି, ମୋଠୁ ଏବେ ମୋ ପୁଅ ଶିଖିକିରି ଇଣ୍ଡିଆ ବୁକ୍ ରେକର୍ଡ଼ରେ ପାଇବାରୁ ମୁଁ ବହୁତ ଖୁସି ଆଉ ଗର୍ବ ମଧ୍ୟ।
ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।